ବୈଜ୍ଞାନିକମାନଙ୍କର ନୂଆ ଅନୁସନ୍ଧାନ, ଏଲିଅନଙ୍କ ଦ୍ୱାରା ଅନ୍ତରୀକ୍ଷରୁ ମିଳିଛି ସିଗ୍ନାଲ। ଆମେରିକାର ବୈଜ୍ଞାନିକମାନେ ଅନ୍ତରୀକ୍ଷରେ କୌଣସି ବୁଦ୍ଧିମାନ ଏଲିଅନ ସଭ୍ୟତାର ପ୍ରମାଣ ପାଇଛନ୍ତି ବୋଲି ଦାବି କରିଛନ୍ତି। ବର୍ତ୍ତମାନ ଆପଣ ଭାବିବେ, ଏହାର ପ୍ରମାଣ କ'ଣ ରହିଛି? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମେରିକାର ବୈଜ୍ଞାନିକମାନେ ଅନ୍ତରୀକ୍ଷରେ ଥିବା କୌଣସି ବୁଦ୍ଧିମାନ ଏଲିଅନ ସଭ୍ୟତା ଦ୍ୱାରା ପଠାଯାଇଥିବା କୋଟି କୋଟି ସିଗ୍ନାଲକୁ ଅନୁସନ୍ଧାନ କରିଛନ୍ତି। ସେମାନେ ଦାବି କରିଛନ୍ତି ଯେ ଆମର ଟେକ୍ନୋଲୋଜି ଅନୁସାରେ ଏହି ସିଗ୍ନାଲ ଅନ୍ତରୀକ୍ଷରୁ ଆସିଛି। ସେମାନେ ଯେଉଁ ଏଲିଆନ ସଭ୍ୟତା ଦ୍ୱାରା ସିଗ୍ନାଲ ମିଳିଛି, ତାହାକୁ ଟେକ୍ନୋ ସିଗ୍ନେଚର ନାମ ଦେଇଛନ୍ତି। ଏହା ଏକ ବିଶେଷ ପ୍ରକାରର ରେଡ଼ିଓ ୱେଭଲେନ୍ଥ, ଯାହା SETI ଜରିଆରେ ଖୋଜାଯାଉଛି। ଲସ୍ ଆଞ୍ଜେଲସ୍ ସ୍ଥିତ ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆର ଅନ୍ତରୀକ୍ଷ ବିଜ୍ଞାନୀ ଜିନ୍ ଲୁକ୍ କହିଛନ୍ତି ଯେ ଆମେ ଅନ୍ତରୀକ୍ଷରେ ଥିବା ସଭ୍ୟତାମାନଙ୍କ ପାଖରୁ ୱେଭଲେନ୍ଥ ଜରିଆରେ ନିଜ ଖୋଜରେ ସଫଳ ହୋଇଛୁ। ସେ ଆହୁରି ମଧ୍ୟ କହିଛନ୍ତି, ଅର୍ସପ ପ୍ଲାନେଟୋରୀ ରୋଡାର ସାହାଯ୍ୟରେ 400 ପ୍ରକାଶ ବର୍ଷରୁ ଅଧିକ ଦୂରରେ ଥିବା ଏଲିଅନ ସିଗ୍ନାଲକୁ ଧରାଯାଇପାରିବ। କିନ୍ତୁ ବର୍ତ୍ତମାନ ଯେଉଁ ସିଗ୍ନାଲ ଆସୁଛି, ତାହା ହଜାର ଗୁଣରେ ଶକ୍ତିଶାଳୀ ଅଟେ। ଏହାକୁ ଠିକ୍ ଭାବରେ ଅନୁସନ୍ଧାନ କରିବା ପାଇଁ ଓ ଡିକୋଡ୍ କରିବା ପାଇଁ ଆମକୁ ଶକ୍ତିଶାଳୀ ଟେକ୍ନୋଲୋଜିର ଆବଶ୍ୟକତା ରହିଛି। ଆମେ କେବଳ ବର୍ତ୍ତମାନ ଏତିକି ଜାଣିଲୁ ଯେ ଆମ ପାଖରେ ଏଲିଅନ ସଭ୍ୟତାର ସିଗ୍ନାଲ ପହଞ୍ଚିଛି, କିନ୍ତୁ ଆମେ ତାକୁ ଡିକୋଡ୍ କରିବା ପାଇଁ ଅକ୍ଷମ ଅଟୁ। ବୈଜ୍ଞାନିକ ଜିନ୍ ଲୁକ୍ ଓ ତାଙ୍କ ଦଳର ସଦସ୍ୟମାନେ ପଶ୍ଚିମ ଭର୍ଜିନିଆରେ ଥିବା ଶକ୍ତିଶାଳୀ ଗ୍ରୀନ୍ ବ୍ୟାଙ୍କ ରେଡ଼ିଓ ଟେଲିସ୍କୋପ୍ ସାହାଯ୍ୟରେ କୋଟି କୋଟି ସିଗ୍ନାଲକୁ ଅନୁସନ୍ଧାନ କରିପାରିଛନ୍ତି। ତାଙ୍କ ବୈଜ୍ଞାନିକ ଦଳ ଦାବି କରିଛନ୍ତି ଯେ ଏହି ସିଗ୍ନାଲ ଅନ୍ତରୀକ୍ଷର ଗଭୀରତାରୁ ପୃଥିବୀକୁ ଆସୁଛି। ବର୍ତ୍ତମାନ ପ୍ରଶ୍ନ ଏହା ଉଠୁଛି ଯେ ଯେପରି ମଣିଷମାନେ ଅନ୍ତରୀକ୍ଷରେ ବିଭିନ୍ନ ଗ୍ରହର ଅନୁସନ୍ଧାନ କରୁଛନ୍ତି, ସେହିଭଳି ଏଲିଅନ ସଭ୍ୟତା ମଧ୍ୟ ପୃଥିବୀ ଉପରେ ଆମକୁ ନଜର ରଖୁଛନ୍ତି କି?